ଚାଲନ୍ତୁ ଫ୍ରେଣ୍ଡ, ଆଜି ମୁଁ ଦେଖେଇବି। ଆଜି ହେଉଛି ପବିତ୍ର ଅଁଳା ନବମୀ। ଆମ ଗାଁରେ କେମିତି ଅଁଳା ନବମୀ ପାଳନ କରାଯାଏ, ଆଜି ତୁମକୁ ଭିଡ଼ିଓ ମାଧ୍ୟମରେ ସବୁ ଦେଖେଇବି। ଆମର ଏଇ ମାଆଙ୍କ ମନ୍ଦିରରେ ଅଁଳା ନବମୀ ପୂଜା କରାଯାଏ। ଏଇଠି ଏଇଟା ହେଉଛି ଅଁଳା ଗଛ, ଏଇଠି ପୂଜା ହେବ, ରୋଷେଇବାସ ବି ହୁଏ। ଦେଖିବି।
ଆରେ ଗାଡ଼ି ପଡ଼ିବ। ଏ ସେ ବାହୁବଳି, ସେଟା ବାହୁବଳି ଉପରେ ନା ପଡ଼ିଥାନ୍ତା ଗାଡ଼ି, ବାହୁବଳି ପୁରା କଟବା।
ଏଇଠି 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 ନା ହବା, ଏଇଟା ଏଇଟା ଏଇ ସିଧାଟା।
ସେପଟେ ମୋଟା।
ହୁଁ, ଏଇଟା ହବା ପତାକା ପାଇଁ ଠିକ୍ ହବ ଏଇଟା ଭଲ। ସମସ୍ତଠୁ ବି ଏଇଟା ସରୁ ଅଛି ନୁହଁ, ସରୁକୁ ସିଧା ବି ଅଛି। ସେଇଟା ସବୁ ବହୁତ ମୋଟା ରକ। ସେଇଟା ହବ କି ଦେଖିଲ ସେ କଣିଟା ସେପଟେ ଗୋଟେ।
କଣ୍ଟା ଗୋଟେ ପତଟା ବାନ୍ଧିଲେ ଉପରକୁ ରହିବ, ଲମ୍ବାଟା। ଏ ଗଛ ଅଧା ରହିଯାଉଛି, ଦେଖାଯାଉନି।
ହଁ, ତାହେଲେ ସେଇଗୋଟେ ହାଣିଦିଅ ପୁରା ବି ତଳୁ ହାଣିଦିଅ ନହେଲେ। ଆଉ ଏଇଟା ବି ଜବର ହେଇକି ହବ, ସେ ବହୁତ ଉପରକୁ ପଳେଇଛି। ହେଁ, ହଉ। ହେଁ, ହଁ। ଚାଲନ୍ତୁ ଦେଖେଇବି। ଆଜି ଅଁଳା ଗଛରୁ କୋଳି ପରା ହେବ, କାହିଁକିନା ଆଜି ଅଁଳା ନବମୀ। କୋଳି ପରା ହେଲେ ଅଁଳାଙ୍କ ପାଖରେ ଭୋଗ ହେବ। ଜଣେ ଦାଦା ହିସାବରେ ସେ ଯାଇନ୍ତି ନଗି ଆଣିବାକୁ, ଆସିଲେ କୋଳି ପରା ହେବ। କୋଳିଆରେ ପୁରା ମସ୍ତ ଦେଖାଯାଉଛି ନା, ପୁରା ବରକୋଳି ଭଳିଆ ଦେଖାଯାଉଛି। ଏମିତି ହବା ଦରକାର। କେତେ କେତେ ସେ ହେଇଛି ଅଁଳା କୋଳି।
ରୋଷେଇ ହେଉଛି, ଭାଇନା ରୋଷେଇ କରୁଛନ୍ତି। ରୋଷେଇ ପାଇଁ ସବୁ ପ୍ରସ୍ତୁତି ଥୁଆ ହେଉଛି। ଏଇଟା ଆମ ରୋଷେଇ ରୋଷଶାଳା ଘର। ବର୍ଷା ପୁରା ସମ୍ପୂର୍ଣ୍ଣ ଛାଡ଼ିଗଲା। ବହୁତ ଜୋରରେ ବର୍ଷା ହେଉଥିଲା, ବର୍ଷା ଛାଡ଼ିଗଲା। ବସିଛି ଗୋଟେ ଭାତ, ଗୋଟେ କ୍ଷୀରି ବସିଛି। ଏ ରୋଷେଇ ସାମଗ୍ରୀ। ଏବେ ଆରମ୍ଭ ହେଲା ରୋଷେଇ। ଦେଖନ୍ତୁ ଫ୍ରେଣ୍ଡ ମାନେ, ରୋଷେଇ ସରିବା ପରେ। ଆଉ ତୁ ୟା ଭିତରେ କ'ଣ କରୁଛୁ? ତୁ ଛାଡ଼ିଯା।
ଆଉ ଖାଇବ କି?
ଆଉ ବୁଲିଯା, ବୁଲିଯା, ଆଉ କିଏ ବହିଛନ୍ତି ସବୁ?